ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ସ୍ୱାୟତ୍ତ ଦିବସ ପାଳନ ହୋଇଥିଲା। ଆମର ବିଏମ୍ସିର ଯେତେ ସବୁ ଉନ୍ନତିମୂଳକ କାମ ଆମେ କରିଥାଉ, ବର୍ଷ ଶେଷରେ ସେଇ ସବୁ ତାକୁ ଫଳକ ଉନ୍ମୋଚନ କରାଯାଏ। ଭୁବନେଶ୍ୱରରେ ଯେଉଁ ସବୁ ଉଦୀୟମାନ ବ୍ୟକ୍ତି, ଯେଉଁମାନେ ସବୁ ନଗର ବନ୍ଧୁ ସମ୍ମାନ ପାଇଲେ, ଯେଉଁମାନେ ସବୁ ଭଲ ନାମ ଭୁବନେଶ୍ୱରରେ କରିଛନ୍ତି, ତାଙ୍କୁ ସମ୍ମାନିତ କରାଗଲା।
ଆମେ ସୋଲାର ଏନର୍ଜି ୟୁଜ୍ କରାଯିବ, ଜିରୋ ୱେଷ୍ଟ କେମିତି କରାଯିବ ଏବଂ ତା ସହିତ ଭୁବନେଶ୍ୱରକୁ କେମିତି ରିଜିଲିଏଣ୍ଟ କରାଯିବ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କିଛି କରାଯାଉଛି। କାରଣ ପ୍ରାକୃତିକ ଦୁର୍ବିପାକ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି, କାରଣ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ତାକୁ ମଧ୍ୟ କରାଯିବ। ଯେମିତି ଭୁବନେଶ୍ୱରବାସୀ ଭଲ ରହିବେ, ଗୋଟେ ସୁସ୍ଥ, ଗୋଟେ ସବୁଜ, ଗୋଟେ ଭଲ ପରିବେଶ ପାଇବେ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଡ୍ରେନେଜ୍ ସମସ୍ୟା ଉପରେ ଆମ ସରକାର ସବୁଠୁ ଗୁରୁତ୍ୱ ଦେଉଛନ୍ତି। ଡ୍ରେନେଜ୍ ସମସ୍ୟା ଇଏ ଗୋଟେ ବହୁତ ବଡ଼ ସମସ୍ୟା ଭୁବନେଶ୍ୱରବାସୀଙ୍କ। ତେଣୁ ଡ୍ରେନେଜ୍ ସମସ୍ୟା ଯେଉଁଦିନ ସୁଧୁରିଯିବ, ଭୁବନେଶ୍ୱରର ଅଧାରୁ ଅଧିକ ସମସ୍ୟା ସୁଧୁରିଯିବ। ତେଣୁ ସେ ପାଇଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, DPR ତିଆରି ହେଉଛି ଏବଂ ଖୁବ୍ ଜଲ୍ଦି ତା ସମାଧାନ କରିବା ପାଇଁ ରାସ୍ତା ଫିଟିବ।
ଆଗାମୀ ଦିନରେ ମହାନଗର ନିଗମ ଖୁବ ସୁନ୍ଦର ଭାବରେ କାମ କରୁ, ଏ ଦିଗରେ ଆମ ସମସ୍ତଙ୍କର ସହଯୋଗ ଆଉ ଦାୟିତ୍ୱ ରହିବା ଦରକାର। ସବୁଠୁ ବଡ଼ କାମ ହେବ ଡ୍ରେନେଜ୍ ସିଷ୍ଟମକୁ ସୁଧାରିବାର ଅଛି। ନୟାପଲ୍ଲୀ ଠାରେ ଇସ୍କନ ପାଖରେ ଯେଉଁ ବନ୍ୟା ହେଇଯାଉଛି, ତାକୁ ବନ୍ଦ କରିବାର ଅଛି। ତା ଛଡ଼ା ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ନାଳାର ଉଦ୍ଧାର କରିବାର ଅଛି। ଏ ଦିଗରେ ଆମକୁ ମିଶିକି କାମ କରିବାକୁ ପଡ଼ିବ।
ଆମର ଭୁବନେଶ୍ୱର ଯେତେ ସବୁ ଅଛି ପାର୍କ ସବୁ, ତାହା କେମିତି ସୁନ୍ଦର ସରସ ହୋଇପାରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ଗଛ ଡାଳ ସବୁ ରାସ୍ତାକୁ ମାଡ଼ି ଆସୁଛି, ତାକୁ କାଟିବା ପାଇଁକି ଏବଂ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ର, ଆମର ଯେଉଁ ଡାଳ କଟା ଯନ୍ତ୍ର, ସେସବୁ ବିଷୟରେ ଆମେ ଦାବି ଉପସ୍ଥାପନ କରିଛୁ। ନିଶ୍ଚୟ ଭାବରେ ଭୁବନେଶ୍ୱର ଯେଉଁଭଳି ଭାବରେ ଏକ ନମ୍ବର ଥିଲା ସ୍ମାର୍ଟ ସିଟି ହିସାବରେ, ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏକ ହେଇ ସମସ୍ତଙ୍କ ହାତ ମୁଠା ଟାଣ କଲେ ଭୁବନେଶ୍ୱର ଆଉ ଥରେ ଏକ ନମ୍ବର ସ୍ମାର୍ଟ ସିଟି ଗଢ଼ି ତୋଳିବ।